ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବର୍ଣ୍ଣ, ବର୍ଣ୍ଣମାଳା। ଏହି ବିଷୟର ଗୋଟିଏ ଭିଡ଼ିଓ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନାହ, ନିଶ୍ଚିତ ଦେଖିବ। ପୂର୍ବ ଭିଡ଼ିଓରେ ଆମେ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ବିଷୟରେ କିଛି ଆଲୋଚନା କରିଥିଲେ। ଏବେ ଆମେ ବର୍ଣ୍ଣ, ବର୍ଣ୍ଣମାଳା ବିଷୟରେ ଆଲୋଚନା କରିବା। ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପାଞ୍ଚ ଗୋଟି ମୁଖ୍ୟ ଅଂଶ ରହିଛି। ପୃଥିବୀର ବିଭିନ୍ନ ପ୍ରକାର ମାନବ ଗୋଷ୍ଠୀ ଅଛନ୍ତି। ସେମାନଙ୍କ ଦ୍ୱାରା କୁହାଯାଉଥିବା ଓ ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପାଞ୍ଚ ଗୋଟି ମୁଖ୍ୟ ଅଂଶ ରହିଛି। ସେ ପାଞ୍ଚ ଗୋଟି ମୁଖ୍ୟ ଅଂଶ କ'ଣ? ସେଗୁଡ଼ିକ ହେଉଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ମନେ ରଖ, ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଦିଆଯାଇଛି। ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକ ଜାଣିବା। ଆମେ ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକ ଜାଣିବା, ଅଧିକ ଆଲୋଚନା କରିବା। ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚଟି ପ୍ରଧାନ ଅଂଶ ରହିଛି ଆମ ଓଡ଼ିଆ ଭାଷାରେ। ଆମ ଓଡ଼ିଆ ଭାଷାରେ ମଧ୍ୟ ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ ଭଳି ପାଞ୍ଚ ଗୋଟି ପ୍ରଧାନ ଅଂଶ ରହିଛି। ଆମ ଭାଷାର ଦୁଇଟି ଧାରା ଅଛି, କଥନ ଓ ଲିଖନ ଧାରା। ମନେ ରଖ, ଆମ ଭାଷାର ଦୁଇଟି ଧାରା ରହିଛି। କ'ଣ? କଥନ ଧାରା, ଲିଖନ ଧାରା। ଧ୍ୱନି କଥନ ଧାରା। ଧ୍ୱନି ହେଉଛି କଥନ ଧାରା। ଧ୍ୱନି କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। ମନେ ରଖ, ଧ୍ୱନି କଥନ ଧାରା ସହିତ ସମ୍ପୃକ୍ତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। ଏହି ମର୍ମରେ ଆସ ଉଚ୍ଚାରଣ କରି କହିବା ଓ ଲେଖିବା। ଦେଖ, ଏଠି ଦୁଇଟି ସ୍ତମ୍ଭ ଦିଆଯାଇଛି, କ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଉଚ୍ଚାରଣ କରିବା, ଖ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭରେ ଲେଖାଯାଇଛି ଅ, ଆମେ ତାକୁ ଉଚ୍ଚାରଣ କରିବା ଅ। ତାକୁ ଖ ସ୍ତମ୍ଭରେ ଲେଖାଯାଇଛି ଅ। ଆଚ୍ଛା, ସେମିତି ହ୍ରସ୍ୱ ଇ କ ସ୍ତମ୍ଭରେ ଉଚ୍ଚାରଣ କରିବା, ଖ ସ୍ତମ୍ଭରେ ଲେଖାଯାଇଛି, ଲେଖିବା ତାକୁ ହ୍ରସ୍ୱ ଇ। କ ଉଚ୍ଚାରଣ କରିବା କ, କିନ୍ତୁ ଲେଖିଲା ବେଳେ ତାକୁ ଖ ସ୍ତମ୍ଭରେ ଲେଖାଯାଇଛି କ। ଚ ଉଚ୍ଚାରଣ କରିବା, କ ସ୍ତମ୍ଭରେ ଲେଖାଯାଇଛି ଚ, ଖ ସ୍ତମ୍ଭରେ କ ସ୍ତମ୍ଭରେ ଉଚ୍ଚାରଣ କରାଯାଇଛି ଚ, ଖ ସ୍ତମ୍ଭରେ ଲେଖାଯାଇଛି ଚ। କ ସ୍ତମ୍ଭରେ ଥିବା ଅ, ହ୍ରସ୍ୱ ଇ, କ, ଚ ଇତ୍ୟାଦି ଆମେ କହିବା ବେଳେ ମୁଖରୁ ନିଃସୃତ ହୋଇଥାଏ ବା ମୁଖରୁ ବାହାରିଥାଏ। ବୁଝିପାରୁଛ ତ? ଅ, ଇ, କ, ଚ ଇତ୍ୟାଦି ଆମେ କହିବା ବେଳେ ମୁଖରୁ ନିଃସୃତ ହୋଇଥାଏ ବା ମୁଖରୁ ବାହାରିଥାଏ। ଏଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି। ଆମେ ଯେଉଁ କ ସ୍ତମ୍ଭରେ ଉଚ୍ଚାରଣ କରୁଥିଲେ ଲେଖା ହେଇଛି ଦେଖ, ଅ, ହ୍ରସ୍ୱ ଇ, କ, ଚ, ଏସବୁ ଗୋଟିଏ ଗୋଟିଏ ଧ୍ୱନି। ଆଚ୍ଛା, ସୁତରାଂ ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହା ଧ୍ୱନି। ମନେ ରଖ ପିଲାମାନେ, ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହା ଧ୍ୱନି। ଏବେ ଆମେ ଖ ସ୍ତମ୍ଭରେ କ'ଣ ଲେଖାଯାଇଛି ଦେଖିବା। ଅ, ହ୍ରସ୍ୱ ଇ, କ, ଚ, ତାକୁ ଆମେ ଲେଖିଛେ। କ ସ୍ତମ୍ଭରେ ଯାହାକୁ ଆମେ ଉଚ୍ଚାରଣ କରିଛେ, ଖ ସ୍ତମ୍ଭରେ ତାକୁ ଆମେ ଲେଖିଛେ। କ ସ୍ତମ୍ଭରେ ଯାହାକୁ ଉଚ୍ଚାରଣ କରିଛେ, ଖ ସ୍ତମ୍ଭରେ ତାକୁ ଲେଖିଛେ। ତେବେ ଖ ସ୍ତମ୍ଭରେ ଅ, ହର୍ଷଇ, କ, ଚ ଇତ୍ୟାଦି ଏକ ଏକ ଲିଖନ ସଂକେତ ବା ଲିଖିତ ଦୃଶ୍ୟ ରୂପ ଆମେ ତାକୁ ଲେଖିଛେ। କ ସ୍ତମ୍ଭର ଅ, ହ୍ରସ୍ୱ ଇ, କ, ଚ ଇତ୍ୟାଦି ମୁଖ ନିଃସୃତ ଧ୍ୱନି ଗୁଡ଼ିକୁ ଖ ସ୍ତମ୍ଭରେ ଗୋଟିଏ ଲେଖାଏଁ ରୂପ ବା ଆକୃତି ଦିଆଯାଇଛି। ଆମେ ତାକୁ ମୁଖରେ ଉଚ୍ଚାରଣ କରିଛେ, ଏଠି ତାକୁ ଗୋଟେ ନିର୍ଦ୍ଦିଷ୍ଟ ରୂପ ବା ଆକୃତି ଦିଆଯାଇଛି। ଆମେ ଏ ଲେଖିଛେ ଯେମିତି ଅ, ଇ, ଏ। ଆମେ ଯାହାକୁ ଏଠି ଅର ଉଚ୍ଚାରଣ କରିଛେ କ ସ୍ତମ୍ଭରେ ଯେଉଁ ଉଚ୍ଚାରଣ, ଖ ସ୍ତମ୍ଭରେ ତାକୁ ଆମେ ଲେଖିଛେ, ତାର ଲିଖିତ ରୂପ ଅ, ହ୍ରସ୍ୱ ଇ, କ, ଚ ଏସବୁ ଖ ସ୍ତମ୍ଭରେ ତାକୁ ଲେଖିଛେ। ସେ କଥା କୁହାଯାଉଛି ଯେ କ ସ୍ତମ୍ଭର ଅ, ହ୍ରସ୍ୱ ଇ, କ, ଚ ଇତ୍ୟାଦି ମୁଖ ନିଃସୃତ ଧ୍ୱନି ଗୁଡ଼ିକୁ ଖ ସ୍ତମ୍ଭରେ ଗୋଟିଏ ଲେଖାଏଁ ରୂପ ବା ଆକୃତି ଦିଆଯାଇଛି। ସୁତରାଂ ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ତେବେ ବର୍ଣ୍ଣ କାହାକୁ କୁହାଯାଏ ନା, ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ମନେ ରଖ ପିଲାମାନେ, ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଆସ ମନେ ରଖିବା, ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ବା ରୂପାୟିତ ହୋଇଥାଏ ତାହାକୁ ବର୍ଣ୍ଣ କୁହାଯାଏ। ତେବେ ବର୍ଣ୍ଣ କାହାକୁ କୁହାଯାଏ ବୋଲି ଆମେ ଜାଣିଲେ ନା, ଯାହାଦ୍ୱାରା ମୁଖ ନିଃସୃତ, ମୁଖରୁ ବାହାରୁଥିବା ମୁଖ ନିଃସୃତ ଅଦେଖା ଧ୍ୱନି, ଯେଉଁ ଧ୍ୱନି ଗୁଡ଼ିକୁ ଆମେ ଦେଖିପାରୁନା, ସେଇ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ହୋଇଥାଏ ବା ରୂପାୟିତ ହୋଇଥାଏ, ନିର୍ଦ୍ଦିଷ୍ଟ ରୂପ ନେଇଥାଏ। ଯାହାଦ୍ୱାରା ମୁଖ ନିଃସୃତ ଅଦେଖା ଧ୍ୱନି ଗୁଡ଼ିକ ବର୍ଣ୍ଣିତ ହୋଇଥାଏ ବା ରୂପାୟିତ ହୋଇଥାଏ ତାହାକୁ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଭାଷା ବ୍ୟବହାର ବେଳେ, ମନେ ରଖ, ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ବର୍ଣ୍ଣ। ମନେ ରଖ, ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ଧ୍ୱନି, ଯାହା ଲେଖାଯାଏ ତାହା ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ ଏ ଦୁଇଟି ଯାକ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏ ଉଭୟ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ଏଥିରୁ ଭାଷା ପାଇଁ ସାର୍ଥକ ଶବ୍ଦ ଗଠିତ ହୁଏ। ତେବେ ଧ୍ୱନି ଓ ଏହାର ଲିଖନ ଆକୃତି ବର୍ଣ୍ଣ କୌଣସି ଅର୍ଥ ପ୍ରକାଶ କରିପାରନ୍ତି ନାହିଁ। ଏ ଉଭୟ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ। ତେବେ ଆମ ଭାଷାର ସର୍ବନିମ୍ନ ଅର୍ଥ ନଥିବା ଭାଷିକ ଉପାଦାନ ଦୁଇଟି କ'ଣ? ଧ୍ୱନି ଓ ବର୍ଣ୍ଣ। ଏଇଥିରୁ ଭାଷା ପାଇଁ ସାର୍ଥକ ଶବ୍ଦ ଗଠିତ ହୁଏ। ଏବେ ତଳେ ଦିଆଯାଇଥିବା ଉଦାହରଣକୁ ଦେଖିବା। ଆଚ୍ଛା ଦେଖ, କ ଅଲଗା କରି ବା ଛାଡ଼ି ଛାଡ଼ି କହିବା ଲେଖିବା, ଖ ଲଗେଇ କରି କହିବା ବା ଲେଖିବା। ଆଚ୍ଛା, କ ସ୍ତମ୍ଭରେ ଆମେ କ'ଣ ଦେଖୁଛେ? ଅଲଗା କରିକି ଲେଖାଯାଇଛି। କେମିତି ଦେଖ, ଳ ତାଠାରୁ ଛାଡ଼ି ଛାଡ଼ି ଲେଖା ହେଇଛି ବା ଅଲଗା କରି ଲେଖା ହେଇଛି ଫ, ଳ ଫ। ଆଚ୍ଛା, ତାକୁ ଓଲଟାଇ ଲେଖା ହେଇଛି। କ'ଣ ଲେଖା ହେଇଛି?
ଫ ଳ, ଫ ଳ, ଛ ଗ, ଛ ଗ। ତାକୁ ଓଲଟା କରି ତାକୁ ସଜେଇକି ଲେଖିଲେ ଗ ଛ ଗ ଛ। ଆଚ୍ଛା, ଏ ପାଖରେ ଦେଖ, ଖ ସ୍ତମ୍ଭରେ ତାକୁ ଲଗେଇ କରି କୁହାଯାଇଛି, ଲେଖାଯାଇଛି କେମିତି? ଳ ଯୁକ୍ତ ଫ, ଳ ଫ। ତାକୁ ଠିକ୍ ଭାବରେ ଲେଖା ହେଇଛି ଫ ଯୁକ୍ତ ଳ, ଫଳ। ଛ ଯୁକ୍ତ ଗ, ଛଗ। ତାକୁ ଠିକ୍ ଭାବରେ ଲେଖା ହେଇଛି ଗ ଯୁକ୍ତ ଛ ସମାନ ଗଛ। ଆଚ୍ଛା, କ ସ୍ତମ୍ଭରେ ଅଲଗା କରି ବା ଛାଡ଼ି ଛାଡ଼ି କୁହାଯାଇଛି ଆଉ ଲେଖାଯାଇଛି। ଖ ସ୍ତମ୍ଭରେ ତାକୁ ଲଗେଇ କରି କୁହାଯାଇଛି ଆଉ ଲେଖାଯାଇଛି। ଆଚ୍ଛା, ଏଥିରୁ ଆମେ କ'ଣ ଜାଣିଲେ ଯେ କ ସ୍ତମ୍ଭରେ ଥିବା ଳ, ଫ, ଛ, ଗ କହିଲା ବେଳେ ଗୋଟିଏ ଗୋଟିଏ ଧ୍ୱନି। ଆମେ ଖାଲି କହିଦେବା ଳ, ଫ, ଛ, ଗ, ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି। ଳ, ଫ, ଗ, ଛ ଲେଖିଲା ବେଳେ ସେ କ'ଣ ହେଇଯାଏ? ତାକୁ ଯେତେବେଳେ ଆମେ ଲେଖୁ ସେ କ'ଣ ହେଇଯାଏ? ଗୋଟେ ଗୋଟିଏ ବର୍ଣ୍ଣ। କାରଣ ସେ ଗୋଟେ ଗୋଟେ ରୂପ ନିଏ। ଆମେ ଯେତେବେଳେ ଳ କହିଦେଉ ସେ ହେଲା ଧ୍ୱନି, ତାକୁ ଯେତେବେଳେ ଲେଖୁ ସେ କ'ଣ ହେଇଗଲା? ବର୍ଣ୍ଣ। ମୁଁ କହିଛି ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ। ଯେଉଁ ଳ, ଫ, ଛ, ଗ ଆକୁ ଯେତେବେଳେ ଆମେ ଲେଖିଲେ ଏଇ ଧ୍ୱନିକୁ, ଇଏ କ'ଣ ହେଲା? ଇଏ ରୂପାୟିତ ହେଲା, ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଲା, ଇଏ ହେଇଗଲା ବର୍ଣ୍ଣ। ଖାଲି ଳ, ଫ, ଗ, ଛ ଧ୍ୱନି ବା ବର୍ଣ୍ଣର ଅର୍ଥ କିଛି ବି ନାହିଁ। ଖାଲି ଆମେ କହିବା ଳ, ଫ, ଗ, ଛ, ଏଇ ଧ୍ୱନି ବା ଏଇ ବର୍ଣ୍ଣର କିଛି ଅର୍ଥ ନାହିଁ। ଏଥିରୁ ସ୍ପଷ୍ଟ ହେଲା ଏଣୁ ତେଣୁ କରି ଧ୍ୱନି ବା ବର୍ଣ୍ଣ କହି ବା ଲେଖିଦେଲେ ଭାଷା ହୁଏ ନାହିଁ। ଆମେ ଯଦି ଏଣୁ ତେଣୁ କରି ଧ୍ୱନି ବା ବର୍ଣ୍ଣ କହିଦେବା ବା ଲେଖିଦେବା, ତାକୁ ଆମେ ଭାଷା ବୋଲି କହିବା ନାହିଁ, ସେ ଭାଷା ହେବ ନାହିଁ। ଭାଷା ହେବା ପାଇଁ କଥିତ ଧ୍ୱନି ଅଥବା ତାହାର ଲିଖିତ ସ୍ୱରୂପ ବର୍ଣ୍ଣ ସହିତ ଆଉ ଅନ୍ୟ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ମିଶାଇବାକୁ ହୁଏ। କ'ଣ ହୁଏ? ଭାଷା ହେବା ପାଇଁ କଥିତ ଧ୍ୱନି, ଆମେ ଯେଉଁ ଧ୍ୱନିକୁ କହୁ କଥିତ ଧ୍ୱନି, ଭାଷା ହେବା ପାଇଁ କଥିତ ଧ୍ୱନି ଅଥବା ତାହାର ଲିଖିତ ସ୍ୱରୂପ ବର୍ଣ୍ଣ ସହିତ ଆଉ ଅନ୍ୟ ଧ୍ୱନି ବା ବର୍ଣ୍ଣ ଗୁଡ଼ିକ ମିଶେଇବାକୁ ହୁଏ। ଖାଲି ଏଣୁ ତେଣୁ ଧ୍ୱନି ବା ବର୍ଣ୍ଣକୁ ଆଡ଼ୁ ସାଡ଼ୁ କରି ମିଶେଇ ଦେଲେ ଭାଷା ହୁଏ ନାହିଁ। ଯେପରି ଖ ସ୍ତମ୍ଭରେ ଥିବା ଳ ସହିତ ଫ ଧ୍ୱନି ବା ଳ ଫ ବର୍ଣ୍ଣ ମିଶେଇ ଳ ଫ କହିଦେଲେ ତାର କିଛି ଅର୍ଥ ପ୍ରକାଶ କରୁ ନାହିଁ। ଆମେ ଖାଲି କହିଦେବା ଳ ଫ, ତାର କିଛି ଅର୍ଥ ପ୍ରକାଶ କରୁ ନାହିଁ। ଠିକ୍ ସେହିପରି ଛ ଯୁକ୍ତ ଗ, ଛ ଗ, ନିରର୍ଥକ ମିଶ୍ରଣ, ଏହାର ଅର୍ଥ ନାହିଁ, ଏହା ନିରର୍ଥକ ମିଶ୍ରଣ। ଏ ପ୍ରକାର ମିଶ୍ରଣ ଭାଷା ଯୋଗ୍ୟ ନୁହେଁ। ମନେ ରଖ, ଖାଲି ଧ୍ୱନି କି ଧ୍ୱନି ଆମେ କହିଦେଲେ ସେ ଭାଷା ଯୋଗ୍ୟ ନୁହେଁ, କି ଖାଲି ଗୋଟେ ଗୋଟେ ବର୍ଣ୍ଣ ଲେଖିଦେଲେ ତା ଭାଷା ଯୋଗ୍ୟ ନୁହେଁ, ତାକୁ ଓଲଟ ପାଲଟ କରି ଲେଖିଦେଲେ ତା ବି ଭାଷା ଯୋଗ୍ୟ ନୁହେଁ। ତାର ଯେପର୍ଯ୍ୟନ୍ତ ଅର୍ଥ ପ୍ରକାଶ ନ ପାଇଛି ଭାଷା ଯୋଗ୍ୟ, ତା ଭାଷା ଯୋଗ୍ୟ ହୋଇପାରିବ ନାହିଁ। ଭାଷା ଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ପଦ୍ଧତିବଦ୍ଧ କରି ମିଶାଇବାକୁ ହୁଏ। ଏହି କଥାଟାକୁ ମନେ ରଖ। ଭାଷା ଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ପଦ୍ଧତିବଦ୍ଧ କରି ମିଶାଇବାକୁ ହୁଏ। ଅର୍ଥାତ୍ ଧ୍ୱନି ବା ବର୍ଣ୍ଣର ଅର୍ଥ ପ୍ରକାଶଧର୍ମୀ ଶୃଙ୍ଖଳିତ ସଜାଣକୁ, ସଜାଣ ଅର୍ଥାତ୍ ସଜାଇବା, ସଜାଣକୁ ପଦ୍ଧତିବଦ୍ଧ ସାର୍ଥକ ସମଷ୍ଟି କୁହାଯାଏ। ଏ କଥାଟା ମନେ ରଖ ଯେ ଭାଷାଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ କ'ଣ କରିବାକୁ ହେବ ନା, ଭାଷାଯୋଗ୍ୟ ହେବାକୁ ହେଲେ ନିରର୍ଥକ ଧ୍ୱନି ବା ବର୍ଣ୍ଣ ଗୁଡ଼ିକୁ ପଦ୍ଧତିବଦ୍ଧ କରି ମିଶାଇବାକୁ ହୁଏ। ଅର୍ଥାତ୍ ଧ୍ୱନି ବା ବର୍ଣ୍ଣର ଅର୍ଥ ପ୍ରକାଶଧର୍ମୀ ଶୃଙ୍ଖଳିତ ସଜାଣକୁ ପଦ୍ଧତିବଦ୍ଧ ସାର୍ଥକ ସମଷ୍ଟି କୁହାଯାଏ। ଶୃଙ୍ଖଳିତ ସଜାଣର ବା ଶୃଙ୍ଖଳିତ ଭାବରେ ସଜେଇବା, ଶୃଙ୍ଖଳିତ ସଜାଣର ଧ୍ୱନି ବା ବର୍ଣ୍ଣ ସମଷ୍ଟି ସାର୍ଥକ ହେଲେ ଭାଷାଯୋଗ୍ୟ ହୁଏ। କଥାଟାକୁ ମନେ ରଖ, ଶୃଙ୍ଖଳିତ ସଜାଣର ଧ୍ୱନି ବା ବର୍ଣ୍ଣ ସମଷ୍ଟି ସାର୍ଥକ ହେଲେ ତା ଭାଷାଯୋଗ୍ୟ ହୁଏ। ଭାଷାଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣ ସମାହାରକୁ ଶବ୍ଦ କୁହାଯାଏ। ତେବେ ଏଠି ଗୋଟେ ନୂଆ କଥା ତୁମେ ଜାଣିଲ, ଶବ୍ଦ କ'ଣ? ଶବ୍ଦ କାହାକୁ କୁହାଯାଏ ନା, ଭାଷାଯୋଗ୍ୟ ସାର୍ଥକ ଧ୍ୱନି ସମାହାର। ମନେ ରଖ, ଭାଷାଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣ ସମାହାରକୁ ଶବ୍ଦ କୁହାଯାଏ। ଏହି କାରଣରୁ ଫ ଯୁକ୍ତ ଳ ଗ ଯୁକ୍ତ ଛ କ'ଣ ହେଲା? ତାକୁ ଆମେ ଲେଖିଲେ ଫ ଯୁକ୍ତ ଳ ଯୁକ୍ତ ଗ ଯୁକ୍ତ ଛ ସାର୍ଥକ ଭାବରେ ମିଶିଥିବାରୁ କ'ଣ ହେଲା? ଫଳ ଗଛ। ଫଳ ଗଛ। ଦେଖ, ଫ ଯୁକ୍ତ ଳ କମା ଦିଆଯାଇଛି, ଗ ଯୁକ୍ତ ଛ କମା ଦିଆଯାଇଛି, ତାକୁ ସବୁ ମିଶେଇକିରି ଏକାଥରେ ଲେଖା ହେଇଛି ଫ ଯୁକ୍ତ ଳ ଯୁକ୍ତ ଗ ଯୁକ୍ତ ଛ। ତାହେଲେ କ'ଣ ହେଲା ଇଏ? ଫଳ ଗଛ। ଫଳ ଗଛ ପରି ଶବ୍ଦ ଗଠିତ ହୋଇଛି। ପିଲାମାନେ, ଏଥିରୁ ଆମେ କ'ଣ ବୁଝିଲେ ଆମେ ଦେଖିବା। ଏଇ ଯେଉଁ ଆମେ ଆଲୋଚନା କଲେ, ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମ କଥା, ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ମନେ ରଖ, ଗୋଟିଏ ଭାଷାର ସାର୍ଥକ ଉପାଦାନ ହେଉଛି ଶବ୍ଦ। ଶବ୍ଦ ସେଇ ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟି। ଏହା ଆମେ ଜାଣିଲେ, ଶବ୍ଦ ସେହି ନିର୍ଦ୍ଦିଷ୍ଟ ଭାଷାର ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମାହାର ବା ଅର୍ଥଯୁକ୍ତ ସମଷ୍ଟି। ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟିରୁ, ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟିରୁ ଗଢ଼ା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। ଏହି କାରଣରୁ ଓଡ଼ିଆ ଭାଷା ଇଂରେଜୀ, ବଙ୍ଗଳା, ହିନ୍ଦୀ ଓ ସଂସ୍କୃତ ଠାରୁ ନିଆରା ବା ଭିନ୍ନ ଅଟେ। ଧ୍ୱନି ବା ବର୍ଣ୍ଣ ଗୁଡ଼ିକର ସାର୍ଥକ ସମଷ୍ଟିରୁ ଗଢ଼ା ଶବ୍ଦ ଦ୍ୱାରା ଗୋଟିଏ ଭାଷା ସ୍ୱତନ୍ତ୍ର ଓ ସ୍ଥିର ରୂପ ପାଇଥାଏ। ଏହି କାରଣରୁ ଓଡ଼ିଆ ଭାଷା ଇଂରାଜୀ, ବଙ୍ଗଳା, ହିନ୍ଦୀ ଓ ସଂସ୍କୃତ ଠାରୁ ନିଆରା ବା ଭିନ୍ନ ଅଟେ। ଶବ୍ଦ ଗଠନ ପାଇଁ ପ୍ରତ୍ୟେକ ଭାଷାର ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଥାଏ। ପ୍ରତ୍ୟେକ ଭାଷାର ଶବ୍ଦ ଗଠନ କରିବା ପାଇଁ ପ୍ରତ୍ୟେକ ଭାଷାର ନାନା ପ୍ରକାର ଧ୍ୱନି ବା ବର୍ଣ୍ଣ ଥାଏ। ଆମ ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଅର୍ଥାତ୍ ଭିନ୍ନ ପ୍ରକାରର। ଆମ ଓଡ଼ିଆ ଭାଷାର ଧ୍ୱନି ବା ବର୍ଣ୍ଣ ସ୍ୱତନ୍ତ୍ର। ଏମାନଙ୍କର ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତିବଦ୍ଧ, ଶୃଙ୍ଖଳା ଓ ନିୟମ କୌଶଳ ବି ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାରେ ଏହି ଧ୍ୱନି ଓ ବର୍ଣ୍ଣ ଗୁଡ଼ିକର ଅର୍ଥ ପ୍ରକାଶକାରୀ ସଜାଣ ବା ସଜେଇବା କିପରି ନା ପଦ୍ଧତିବଦ୍ଧ, ଶୃଙ୍ଖଳା ଓ ନିୟମ କୌଶଳ ବି ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣର ଧ୍ୱନି ଓ ବର୍ଣ୍ଣ ଗୁଡ଼ିକର ଅର୍ଥ ପ୍ରକାଶକାରୀ ସଜାଣ ପଦ୍ଧତିବଦ୍ଧ ଶୃଙ୍ଖଳା ଓ ନିୟମ କୌଶଳ ବି ସ୍ୱତନ୍ତ୍ର ବା ଭିନ୍ନ ପ୍ରକାରର। ମନେ ରଖ, ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ହଳନ୍ତ ଦିଆଯାଇ ସୂଚେଇ ଦିଆଯାଏ। ଆମ ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ଗୁଡ଼ିକୁ ହଳନ୍ତ ଦିଆଯାଇ ସୂଚାଇ ଦିଆଯାଏ। କ, ଖ, ସ, ଦେଖ କେମିତି ଲେଖାଯାଇଛି। ହଳନ୍ତ ଦିଆଯାଇ, କ ତଳେ ହଳନ୍ତ ଦିଆଯାଇଛି, ଖ ତଳେ ହଳନ୍ତ ଦିଆଯାଇଛି, ଦନ୍ତ୍ୟସ ତଳେ ହଳନ୍ତ ଦିଆହେଇଛି। ସ୍ୱରବର୍ଣ୍ଣରେ ହଳନ୍ତ ଲାଗେ ନାହିଁ, ଏ କଥାଟାକୁ ମନେ ରଖ। ସ୍ୱରବର୍ଣ୍ଣରେ ହଳନ୍ତ ଲାଗେ ନାହିଁ। ହଳନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଚିହ୍ନ ଓ ସ୍ୱରଧ୍ୱନିର ଅନୁପସ୍ଥିତିକୁ ସୂଚାଏ। ଏ କଥାଟିକୁ ମନେ ରଖ ପିଲାମାନେ। ହଳନ୍ତ, ଆମେ ଯେଉଁ ହଳନ୍ତ ଚିହ୍ନ ଦେଉଛେ, ହଳନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଚିହ୍ନ ଓ ସ୍ୱରଧ୍ୱନିର ଅନୁପସ୍ଥିତିକୁ ସୂଚାଏ। ଆମେ ଯେତେବେଳେ ହଳନ୍ତ ଦଉ ଯେଉଁ ଅକ୍ଷରରେ, ଆମେ ଯେତେବେଳେ ଜାଣିବା ସେହି ଅକ୍ଷରରେ ସ୍ୱରଧ୍ୱନି ନାହିଁ, ସ୍ୱରଧ୍ୱନି ସେତେବେଳେ ନଥାଏ। ହଳନ୍ତ ଦେଲେ ସ୍ୱରଧ୍ୱନି ରହେ ନା, ତା ବ୍ୟଞ୍ଜନ ଧ୍ୱନି ହୁଏ। ତେଣୁ ହଳନ୍ତ ବ୍ୟଞ୍ଜନ ଧ୍ୱନିର ସୂଚକ ଓ ସ୍ୱରଧ୍ୱନିର ଅନୁପସ୍ଥିତିକୁ ସୂଚାଇଥାଏ। ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷା ଗୁଡ଼ିକ ସମାନ ନୁହେଁ। ପୃଥିବୀରେ ମଣିଷ ସମାଜ ଦ୍ୱାରା ବ୍ୟବହୃତ ଭାଷା ଗୁଡ଼ିକ ସମାନ ନୁହେଁ। ପୃଥିବୀର ବିଭିନ୍ନ ଦେଶରେ ମଣିଷମାନେ ବିଭିନ୍ନ ପ୍ରକାରର ଭାଷା ବ୍ୟବହାର କରୁଛନ୍ତି। ଏ ଭାଷା ଗୁଡ଼ିକ ସମାନ ନୁହେଁ। ପ୍ରତ୍ୟେକ ଭାଷାର ଧ୍ୱନି ଓ ଧ୍ୱନିକୁ ଲେଖିବା ନିମିତ୍ତ ରୂପ ଦିଆଯାଇଥିବା ବର୍ଣ୍ଣ ସମାନ ସଂଖ୍ୟକ ନଥାଏ। ପ୍ରତ୍ୟେକ ଭାଷାରେ ଯେଉଁ ଧ୍ୱନି ଗୁଡ଼ିକ ରହିଛି ଓ ଧ୍ୱନିକୁ ଲେଖିବା ନିମିତ୍ତ ଯେଉଁ ବର୍ଣ୍ଣ, ଯେଉଁ ରୂପ ଦିଆଯାଇଥିବା ବର୍ଣ୍ଣ ସଂଖ୍ୟା ସମାନ ନୁହେଁ। ସେ କଥା କୁହାଯାଉଛି। ପ୍ରତ୍ୟେକ ଭାଷାର ଧ୍ୱନି, ପୃଥିବୀରେ ଯେତେ ଭାଷା ରହିଛି, ପ୍ରତ୍ୟେକ ଭାଷାର ଧ୍ୱନି ଓ ଧ୍ୱନିକୁ ଲେଖିବା ନିମିତ୍ତ ବା ଲେଖିବା ପାଇଁ ରୂପ ଦିଆଯାଇଥିବା ବର୍ଣ୍ଣ ସଂଖ୍ୟା ସମାନ ନଥାଏ। କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଓ ବର୍ଣ୍ଣ ସଂଖ୍ୟା କମ୍। ମନେ ରଖ, କେତେକ ଭାଷାରେ ଧ୍ୱନି ସଂଖ୍ୟା ଅଧିକ ଓ ବର୍ଣ୍ଣ ସଂଖ୍ୟା କମ୍। ଯେମିତି ଇଂରାଜୀ ଭାଷା। ଇଂରାଜୀ ଭାଷାରେ ଧ୍ୱନି ସଂଖ୍ୟା ଅଧିକ, ବର୍ଣ୍ଣ ସଂଖ୍ୟା କମ୍। ଆଉ କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍, ବର୍ଣ୍ଣ ସଂଖ୍ୟା ବେଶୀ। କେତେକ ଭାଷାରେ ଧ୍ୱନି ସଂଖ୍ୟା କମ୍, ବର୍ଣ୍ଣ ସଂଖ୍ୟା ବେଶୀ। ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଭାଷାରେ କହିଲା ବେଳେ ଯେତିକି ସଂଖ୍ୟାର ଧ୍ୱନି ବ୍ୟବହାର କରିଥାଉ, ଲେଖିଲା ବେଳେ ତାଠୁ ଅଧିକ ବର୍ଣ୍ଣ ବ୍ୟବହାର କରୁ। ଆମ ଓଡ଼ିଆ ଭାଷାରେ ଆମେ କହିଲା ବେଳେ ଯେତିକି ସଂଖ୍ୟାର ଧ୍ୱନି ବ୍ୟବହାର କରିଥାଉ, ଲେଖିଲା ବେଳେ ତାଠୁ ଅଧିକ ବର୍ଣ୍ଣ ବ୍ୟବହାର କରୁ। ଏ ହେତୁ ଓଡ଼ିଆରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ମନେ ରଖ, ଆମ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ମନେ ରଖ, ଆମ ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଓ ବର୍ଣ୍ଣ ସଂଖ୍ୟା ବେଶୀ। ଓଡ଼ିଆରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱରବର୍ଣ୍ଣ ଆକାରରେ ଲେଖାଯାଏ। ଆମ ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଉଚ୍ଚାରିତ ହୁଏ, ମାତ୍ର 11ଟି ସ୍ୱର ବର୍ଣ୍ଣ ଆକାରରେ ଲେଖାଯାଏ। 11ଟି ସ୍ୱର ବର୍ଣ୍ଣ ଆକାରରେ ଲେଖାଯାଏ। ସେହିପରି ଓଡ଼ିଆରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ ଏବଂ ଲେଖିଲା ବେଳେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। କ'ଣ ହୁଏ? ଓଡ଼ିଆରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ମନେ ରଖ, 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ ଏବଂ ଲେଖିଲା ବେଳେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ। ସୁତରାଂ ଓଡ଼ିଆରେ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ମନେ ରଖ, ଓଡ଼ିଆରେ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା କେତେ? 50। ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା 41 ଏବଂ ବର୍ଣ୍ଣ ସଂଖ୍ୟା 50। ଓଡ଼ିଆରେ ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହ: ଅ, ଆ, ହର୍ଷଇ, ହର୍ଷ ଉ, ଏ, ଐ, ଓ, ଔ। ସ୍ୱରଧ୍ୱନି 8ଟି। ଏ ହେଉଛି 8ଟି ସ୍ୱରଧ୍ୱନି। ଅ, ଆ, ହର୍ଷଇ, ହର୍ଷ ଉ, ଏ, ଐ, ଓ, ଔ। ଏଇ 8ଟି ହେଉଛି ସ୍ୱରଧ୍ୱନି। ଓଡ଼ିଆରେ ରୁଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ମନେ ରଖ ପିଲାମାନେ, ଓଡ଼ିଆରେ ରୁଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହା କେମିତି ହେଇଛି? ଏହାର ରୂପ କେମିତି ହେଇଛି? ର ଯୁକ୍ତ ଉ, ଉ କହିଲେ ହର୍ଷ ଉ, ର ଯୁକ୍ତ ହର୍ଷ ଉ ସମାନ ରୁ ପରି ଉଚ୍ଚାରିତ ହୁଏ। ମାତ୍ର ଏହାର ବର୍ଣ୍ଣ ମୂଲ୍ୟ ରହିଛି। ଏଇ ରୁ ଧ୍ୱନିର ବର୍ଣ୍ଣ ମୂଲ୍ୟ ରହିଛି। ଦୀର୍ଘ ଉ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ଇ, ଦୀର୍ଘ ଉ, ଏ ଉଭୟ ଧ୍ୱନିର ଉଚ୍ଚାରଣ ହର୍ଷ ଇ ହର୍ଷ ଉ ପରି ହୋଇଥାଏ। ଦୀର୍ଘ ଇ, ଦୀର୍ଘ ଉ, ଏ ଉଭୟ ଧ୍ୱନିର ଉଚ୍ଚାରଣ ହର୍ଷ ଇ ହର୍ଷ ଉ ପରି ହୋଇଥାଏ। ଆଚ୍ଛା, ମାତ୍ର ଏ ଉଭୟଚର ଶବ୍ଦରେ ସ୍ୱତନ୍ତ୍ର ବର୍ଣ୍ଣ ମୂଲ୍ୟ ରହିଛି। ଏ ଉଭୟଚର ଶବ୍ଦରେ ଏ ଦୀର୍ଘ ଇ ଦୀର୍ଘ ଉ, ଦୀର୍ଘ ଇ ଦୀର୍ଘ ଉ, ଏ ଉଭୟ ଧ୍ୱନିର ଉଚ୍ଚାରଣ ହର୍ଷ ଇ ହର୍ଷ ଉ ପରି ହୋଇଥାଏ। ମାତ୍ର ଏ ଉଭୟଚର ଶବ୍ଦରେ ସ୍ୱତନ୍ତ୍ର ବର୍ଣ୍ଣ ମୂଲ୍ୟ ରହିଛି। କ, ଖ, ଗ, ଘ, ଚ, ଛ, ବର୍ଗଜ, ଝ, ଟ, ଠ, ଡ, ଢ। ଆମେ ଡ ଢକୁ ଡ଼ ଢ ମଧ୍ୟ କହୁ। ଯେତେବେଳେ ଦେଖିବ ପିଲାମାନେ, ଏଇଠି ନଜର କର, ଏଇଠି ଦେଖ, ଡ ତଳେ ବିନ୍ଦୁ ଦିଆଯାଇଛି, ଢ ତଳେ ବିନ୍ଦୁ ଦିଆଯାଇଛି। ଦେଖ, ଡ଼, ତାର ଉଚ୍ଚାରଣ ହେବ ଡ଼ ଢ। ଡ ତଳେ ବିନ୍ଦୁ ଦିଆଯାଇଛି, ଢ ତଳେ ବି ବିନ୍ଦୁ ଦିଆଯାଇଛି। ଦେଖ, ଆମେ କେତେକ ସ୍ଥାନରେ ଡର ଉଚ୍ଚାରଣ କରୁ, ଆଉ କେତେକ ସ୍ଥାନରେ ମାନେ ଡ଼ର ଉଚ୍ଚାରଣ କରୁ। ସେମିତି ଢ କେଉଁଠି କହୁ, କେଉଁଠି ଢ ମଧ୍ୟ କହୁ। ପରେ ତାହା ଆଲୋଚନା କରାଯିବ। ତେବେ ଦେଖ, ଏଠି କୁହାହେଉଛି ଡ ଢ, ଯାହାକୁ ଆମେ ଡ଼ ଢ ମଧ୍ୟ କହୁ ଏବଂ ଲେଖୁ। ତାପରେ ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତ୍ୟନ, ପ, ଫ, ବ, ଭ, ମ, ୟ, ର, ଳ, ଲ, ୱ, ଦନ୍ତ୍ୟ ସ, ହ। ଏଇ 32ଟି ବ୍ୟଞ୍ଜନ ଧ୍ୱନି। 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୁଏ। ଏ ଯେଉଁ 32ଟି ବ୍ୟଞ୍ଜନ ଧ୍ୱନି କହିଲି, କ ଠାରୁ ହ ପର୍ଯ୍ୟନ୍ତ, କ ଠାରୁ ହ ପର୍ଯ୍ୟନ୍ତ, ଏ ଯେଉଁ 32ଟି ବ୍ୟଞ୍ଜନ ଧ୍ୱନି, 32ଟି ବ୍ୟଞ୍ଜନ ଧ୍ୱନି ଓଡ଼ିଆରେ ମୌଳିକ ଗୁଣରେ ଉଚ୍ଚାରିତ ହୁଏ। ୱ, ନ୍ୟ, ଅନ୍ତସ୍ଥ ଜ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଏହି 5ଟି ଧ୍ୱନିର ମୌଳିକ ଉଚ୍ଚାରଣ ଆମ ଭାଷାରେ ନାହିଁ। ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ମନେ ରଖ, ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି, ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଏ। ଏ କଥାଟିକୁ ମନେ ରଖ, ଓଡ଼ିଆରେ ବିସର୍ଗ, ଚନ୍ଦ୍ରବିନ୍ଦୁ ସ୍ୱରଧ୍ୱନିକୁ, ଅନୁସାର ବ୍ୟଞ୍ଜନ ଧ୍ୱନିକୁ ଆଶ୍ରୟ କରି ଉଚ୍ଚାରିତ ହୁଅନ୍ତି। ମୋଟ ଉପରେ ଓଡ଼ିଆରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8। ତେବେ ଆମର ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି ସଂଖ୍ୟା 8 ଓ ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33। ମୋଟ ଧ୍ୱନି ସଂଖ୍ୟା 41। ମନେ ରଖ, ଓଡ଼ିଆ ଭାଷାରେ ଆମର ମୌଳିକ ସ୍ୱରଧ୍ୱନି ସଂଖ୍ୟା 8, ବ୍ୟଞ୍ଜନ ଧ୍ୱନି ସଂଖ୍ୟା 33, ମୋଟ ଧ୍ୱନି ସଂଖ୍ୟା ହେଲା 41, ମାତ୍ର ବର୍ଣ୍ଣ ସଂଖ୍ୟା 50। ଆଗକୁ ବର୍ଣ୍ଣ ଏବଂ ବର୍ଣ୍ଣର ବର୍ଗୀୟ ଓ ଅବର୍ଗୀୟ ସଜାଣ ସମ୍ପର୍କରେ ସ୍ୱତନ୍ତ୍ର ବିଚାର କରାଯାଉଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟରେ ବର୍ଣ୍ଣମାଳା ଓ ଓଡ଼ିଆ ବର୍ଣ୍ଣମାଳା ଇତ୍ୟାଦି ଆଲୋଚନା କରିବା। ତେବେ ଏହିଠାରେ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ରଖୁଛି।